ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ମାମା। Welcome କରୁଛି ମାମା ମାଇ ଲାଇଫ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବ୍ଲଗ୍ରେ କିଛି ଡିଫରେଣ୍ଟ ଅଛି। ଚାଲନ୍ତୁ, ମୁଁ ଆଜି ଲେଟ୍ ହେଇଗଲିଣି, କାରଣ ଜଲ୍ଦି ଏଇଥିପାଇଁ ହେଉଛି କାରଣ କି ଆମ ବାଡ଼ିରେ ଆଜି ପଣସ ତୋଳା ହେଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା କେମିତି ତୋଳା ହେଲା। ମୁଁ ଆସିଲା ବେଳକୁ ପଣସ ତୋଳା ସରିଲାଣି, ମୁଁ ଦେଖି ହିଁ ପାରିଲିନି। ଆପଣମାନଙ୍କୁ ଆଉ କ'ଣ ଦେଖେଇବି?
Shut up. Be quiet.
ଚାଲନ୍ତୁ, ପଣସ ଗଛ ଦେଖିଦେଇକି ଖୁସି ହେଇଯିବା। ଚାଲନ୍ତୁ ଦେଖିବା ପଣସ ଏବେ କେମିତି ବାହାର କରିବା, ପାଚିଲା ପଣସ ନା କେମିତି ପାଚିଛି କି ନାହିଁ। ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। ଏଇଥିରେ ପଣସ ହେଇଥିଲା, ଦୁଇଟା ପଣସ ତୋଳା ହେଇଛି। ଆକ୍ଚୁଆଲି ବର୍ଷା ହବ ବୋଲି ତୋଳିକି ମମି ହେରିକା ଘରକୁ ନେଇଗଲେଣି। ପ୍ରୋବ୍ଲେମ୍ ନାହିଁ, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପଣସ ଦେଖିବା। ମୁଁ କେତେ ଭାବି ଭାବିକି ଆସିଥିଲି ଆପଣମାନଙ୍କୁ ପଣସ ତୋଳା ଦେଖେଇବି ବୋଲି, ବଟ୍ ସେଇଟା ପସିବୁଲ୍ ହେଇପାରିଲାନି। ହଉ, କିଛି ନାହିଁ, ଚାଲନ୍ତୁ ଆମେ ପଣସ ତୋଳା ତ ଦେଖିପାରିଲେନି। ଦେଖନ୍ତୁ, ପ୍ରିଶୁ ବି ବହୁତ ସ୍ୟାଡ୍ ସ୍ୟାଡ୍ ଅଛି, ପଣସ ତୋଳା ଦେଖିପାରିଲାନି। ଆମେ ଆସୁ ଆସୁ ଲେଟ୍ ହେଇଗଲା। ଚାଲନ୍ତୁ ଏବେ ଦେଖିବା ପଣସ ଯେଉଁଟା ତୋଳା ହେଇଛି ସେଟା ପାଚିଛି କି ନାହିଁ। ଯଦି ପାଚିଛି, ଚାଲନ୍ତୁ ତା ଦେହରୁ ପଣସ କୋଷା ବାହାର କରିବା। ହାଇ କରିଦେ ପ୍ରିଶୁ, ହାଇ ହାଇ। ଦେଖନ୍ତୁ, ମମି ହେରିକା ପଣସ ତ ତୋଳି ସାରିଲେଣି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଦିଟା ହେଇଛି, ପଣସ ପାଚି ଯାଇଛି। ଚାଲନ୍ତୁ ଦେଖିବା। ବସିଗଲେଣି ପଣସ ଧରିକି। ଦେଖନ୍ତୁ, ବର୍ତ୍ତମାନ ପଣସଟା ପାଚି ଯାଇଛି। ଦେଖନ୍ତୁ, କେମିତି ଜାଣିବେ ପଣସଟା ପାଚିଲା ବୋଲି? ଦେଖନ୍ତୁ, ଏମିତି କଣ୍ଟା କଣ୍ଟା ହେଇଗଲେ ଜାଣିବେ ଯେ ସେଟା ପାଚି ଆସିବ। ତାମାନେ ବଡ଼ ବଡ଼, ଦେଖନ୍ତୁ କେମିତି କଣ୍ଟା କଣ୍ଟା ହେଇଯାଇଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ତ ଆପଣ ଜାଣିପାରିବେ ଯେ ଏମିତି ହେଇଗଲେ ପଣସଟା ପାଚିବ ବୋଲି। ଆଉ ଦେଖନ୍ତୁ, ଏଇଟା କେମିତି ପତ ପତ ହେଉଛି, ପଣସଟା ପାଚିଗଲାଣି। ଚାଲନ୍ତୁ, ମମି ଏଇନା ପଣସ କୋଷା କେମିତି ବାହାର କରୁଛନ୍ତି ଆମେ ଏଠି ବସିକି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ନାଇଫ୍ ନେଲେ ଆଉ ଏଇଭଳିଆ ପୁରା କାଟିଦେଲେ। ଦେଖନ୍ତୁ, ମମି ବର୍ତ୍ତମାନ ଏଇଭଳିଆ କରିକି ପଣସକୁ କାଢ଼ିଦେଲେ, ଫାଡ଼ିଦେବ। ଦେଖନ୍ତୁ, ମମି ଏଇନା ପଣସକୁ ଏଭଳିଆ କାଢ଼ିଦେଲେ। ଚାଲନ୍ତୁ, ଭିତର ଲୁକ୍ଟା ଦେଖାଉଛି ଆପଣମାନେ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ହେଇଯାଇଛି ପଣସ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ପଣସ ଖାଇବାକୁ। ପାଚିଲା ପଣସର ବହୁତ ହି ବେନିଫିଟ୍ ଅଛି। ବ୍ଲଡ଼ ପ୍ରେସର ସେଟା କମାଏ, ହାର୍ଟ ଷ୍ଟ୍ରୋକ୍ରୁ ପ୍ରିଭେଣ୍ଟ କରେ, ବୋନ୍ ଲସ୍ରୁ ପ୍ରିଭେଣ୍ଟ କରେ, ଭିଟାମିନ୍ ସି ପୁରା ରିଚ୍ ଇନ୍ ଭିଟାମିନ୍ ଏ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପଣସର କୋଷା ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ପଣସ କୋଷା କେତେ ବଡ଼ ବଡ଼ ହେଇଛି। ମମି ବାହାର କରୁଛନ୍ତି। ମୋତେ ତ ଦେଖିକି ଏବେଠୁ ହିଁ ଲୋଭ ଆସି। ମମି, ଏଇଟା କୋଉ ପଣସ?
ଏଟା ଖଜା ପଣସ ଭେରାଇଟିର, କିନ୍ତୁ ନରମ। ଏଟା କୋଷାଟା ନରମ।
ନା, କୋଷାଟା ବହୁତ ନରମ ଅଛି।
ଏଟା ଖଜା ପଣସଟା ଟାଣ ଥାଏ, ଏଟା ଟାଣ ଏତେ ନୁହେଁ, କିନ୍ତୁ ଭଲ, ଖାଇବା ପାଇଁ ଭଲ ଲାଗେ।
ଦେଖିଲେ, ଯଦି ଆପଣମାନେ ବି ପଣସ ଖାଉନାହାନ୍ତି, ନିହାତି ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଏଇଟା ଆମ ଆଇସାଇଟ୍ ବି ବହୁତ ଇମ୍ପ୍ରୁଭ୍ କରିଥାଏ ଆଉ ବହୁତ ଭଲ ରଖିଥାଏ। ନିହାତି ଖାଆନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏ ପଣସ ଗଛଟା ମୁଁ ଲଗେଇଥିଲି। ମୁଁ ଯେତେବେଳେ 10 ଇୟର୍ସ, 9-10 ଇୟର୍ସ ହେଇଥିଲା, ସେତେବେଳେ ମୁଁ ଏଇ ଗଛଟା ଲଗେଇଥିଲି। ଯାହା ହଉ, ମୁଁ ଆଜି ଦେଖିବା ପଣସ କି ଗୋଟେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ଦେଖନ୍ତୁ, ତା ଫୁଲଟା କାଢ଼ିଦେବେ ଆଉ ଏଇଭଳିଆ ଭାବରେ ପଣସଟାକୁ ଖାଇବେ। ବହୁତ ମିଠା ଅଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଇ ସିଜନରେ ପଣସ ବହୁତ ମିଳିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା ପଣସ। ଯଦି ନ ଖାଉଛନ୍ତି, ନିହାତି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ପଣସର ଟେଷ୍ଟ ଆପଣମାନଙ୍କୁ ଭଲ ଲାଗୁନି, କ'ଣ ରେସିପି କରିକି ଖାଇବେ ମୋ ପୂର୍ବ ବ୍ଲଗ୍ରୁ ଦେଖିକି ଜାଣିପାରିବେ। ପ୍ଲିଜ୍ ଦେଖନ୍ତୁ।
ଦେଖନ୍ତୁ, ମମି କେମିତି ବାହାର କରୁଛନ୍ତି। ଏମିତି ଖାଲି ସେ କୋଷା ଗୁଡ଼ା ବାହାର କରିବେ ଆଉ ସେ ସାଇଡ଼୍ ଗୁଡ଼ା କିଛି ଦରକାର ନାହିଁ ବାହାର କରିବା, ସେଗୁଡ଼ା କିଛି ୱେଷ୍ଟେଜ୍। ଏଇ କୋଷା ଗୁଡ଼ାକୁ ହିଁ ଖାଲି ବାହାର କରିକି ରଖିବେ। ଦେଖନ୍ତୁ, ମମି ବାହାର କଲେଣି, ଫାଳେ ପଣସ ବାହାର କରିସାରିଲେଣି।
ମୋ ପୂର୍ବ ରେସିପିରେ ଦେଖନ୍ତୁ, ମୁଁ ପଣସ ଯେଉଁମାନେ ନ ଖାଉଛନ୍ତି କେମିତି କରିକି ଖାଇପାରିବେ, ଆଉ ସେଇଭଳିଆ ଟ୍ରାଏ କରନ୍ତୁ। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯେତେବେଳେ ବି ଆପଣ ପଣସ ବାହାର କରିବେ, ସବୁବେଳେ ହାତରେ ଟିକେ ସୋରିଷ ତେଲ ଲଗେଇଦେବେ କିମ୍ବା ତେଲ କିଛି ଲଗେଇଦେବେ, ରିଫାଇଣ୍ଡ ଅଏଲ୍ ହଉ ପଛେ ଲଗେଇଦେବେ, ସୋ that ତାର ଅଠାଟା ଆପଣଙ୍କ ହାତରେ ଲାଗିବନି। ଆଉ ଦେଖନ୍ତୁ, ଏତି ଗୋଟେ ବାଉଲ୍ ଫୁଲ୍ ହେଇଗଲାଣି, ଆଉ ଗୋଟେ ବାଉଲରେ ବି ପଣସ ବାହାରୁଛି।
ଚାଲନ୍ତୁ ଦେଖିବା ପ୍ରିଶୁ କ'ଣ କରୁଛି।
ଦେଖନ୍ତୁ, ପ୍ରିଶୁ ଏଇଠି ବୁଲୁଛି। ବୁଲୁଛ ବୁଲୁଛ ପ୍ରିଶୁ? ପୁଅ ପୁଅ ପୁଅ, ପ୍ରିଶୁ ବୁ, ପ୍ରିଶୁ ବୁ, Papu book, hi hi Prishu, bye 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 ବୁ ବୁ।
ଦେଖନ୍ତୁ, ପଣସ କୋଷା ସବୁ ବାହାରିଗଲା। ଏବେ ୟା ପରେ ମୁଁ ଏଇ ପଣସ କୋଷାରେ କ'ଣ ରେସିପି ତିଆରି କରୁଛି, ଆପଣମାନେ ଜାଣିପାରିବେ ମୋ ନେକ୍ସଟ ବ୍ଲଗ୍କୁ ୱାଚ୍ କଲେ। ସୋ ପ୍ଲିଜ୍ ମୋ ନେକ୍ସଟ ବ୍ଲଗ୍କୁ ୱାଚ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ଆଜି ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.